ଚୌଦ୍ୱାର-କଟକ ବିଧାୟକଙ୍କ ଘରୁ ଚୋରୀ ଘଟଣାରେ ୨ ଗିରଫ ଓ ଲାପଟପ, ମୋବାଇଲ ଜବତ। ବିଧାୟକଙ୍କ ଘରୁ ଚୋରୀ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଚୌଦ୍ୱାର-କଟକ ବିଧାୟକ ସୌଭିକ ବିଶ୍ୱାଳ ଘରୁ ଗତ 10 ତାରିଖରେ ଲାପଟପ, ମୋବାଇଲ ଚୋରୀ ହୋଇଥିଲା। ଏନେଇ ବିଧାୟକଙ୍କ ଭଉଣୀ ସ୍ୱାତୀ ସ୍ନିଗ୍ଧା ବିଶ୍ୱାଳ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ଆଧାରରେ ଏବଂ ଗୁଇନ୍ଦା ତଥ୍ୟ ଆଧାରରେ ଚାଉଳିଆଗଞ୍ଜ ପୋଲିସ ୨ ଜଣଙ୍କୁ ଗିରଫ କରିବା ସହ ଚୋରୀ ହୋଇଥିବା ସାମଗ୍ରୀ ୧ଟି ଲାପଟପ, ୨ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
10/2021ରେ ସ୍ୱାତୀ ସ୍ନିଗ୍ଧା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର, ମହାନଦୀ ବିହାର, ଚାଉଳିଆଗଞ୍ଜ ଥାନାରେ ଗୋଟେ ଏତଲା ଦେଇଥିଲେ ଯେ 9/10 ରାତିରେ ତାଙ୍କ ଘରେ କିଏ ପଶି ତାଙ୍କର ୨ଟା ମୋବାଇଲ ଫୋନ୍, ଗୋଟେ ଲାପଟପ୍ ଆଉ 600 ଟଙ୍କା ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଚାଉଳିଆଗଞ୍ଜ ଥାନାରେ ଗୋଟେ 391 ନମ୍ବର ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତର ବିଭିନ୍ନ ଦିଗକୁ ଯାଇଥିଲା ଚାଉଳିଆଗଞ୍ଜ ଥାନା ପୋଲିସ, ଆଇଆଇସି ଚାଉଳିଆଗଞ୍ଜ ତାଙ୍କ ଟିମ୍। ସେମାନେ ବିଭିନ୍ନ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ କ୍ରିମିନାଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲେ ଯେ ୨ ଜଣ ଲୋକଙ୍କୁ ଗତକାଲି ସେମାନେ ଧରିଲେ, ଯେଉଁ ୨ ଜଣଙ୍କ ପାଖରୁ ଚୋରି ହୋଇଥିବା ୨ଟା ମୋବାଇଲ ଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା ଏବଂ ସେମାନଙ୍କ ର ମଧ୍ୟ ନାଁରେ ବିଭିନ୍ନ ଥାନାରେ କେସ୍ ମଧ୍ୟ ଅଛି। ଆଗରୁ ସେମାନେ ମଧ୍ୟ ଅକରେନ୍ସ କରିଛନ୍ତି। ଜଣଙ୍କ ନାଁ ହେଉଛି ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତାଙ୍କ ଘର ହେଉଛି ବାଙ୍କି ତୁଳସୀପୁର। ଆଉ ଜଣଙ୍କ ଘର ହେଉଛି ଦୀପୁ ଆଲିଆସ୍ ଦୀପକ ସାହୁ, ଜଟଣୀ ଥାନାର ଅରାଗଡ଼ ଗାଁ। ସେ ୨ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏମାନଙ୍କର
ଏମିତି ସେମାନେ ରାଣ୍ଡମଲି ବୁଲନ୍ତି। ତା ଦେହରୁ ଜଣେ ସେଠି କାମ କରୁଥିଲା କିଛି ଦିନ ଆଗରୁ। ଯେହେତୁ ସେଠି କାମ କରୁଥିଲା, ସିଏ ସେ ଏରିଆର ମାନେ ଜୋଗ୍ରାଫି ବିଷୟରେ ଟିକେ ଆକ୍ୱେଣ୍ଟେଡ଼ ହେଇଥିଲା। 15-3 ମାସ ଆଗରୁ କାମ କରୁଥିଲା। ସିଏ ତାର ସାଙ୍ଗ ଯିଏ ଦୀପୁ ଭୁବନେଶ୍ୱର, ତାକୁ ସେ ଡକେଇଲା ଏବଂ ଡକେଇଲା ପରେ ସେମାନେ ଚଢ଼ିକିରି ଏ କାମଟା କରିଛନ୍ତି।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।